Students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ ଜେନେରାଲ ସାଇନ୍ସ ପ୍ରିଭିୟସ୍ କୋଶ୍ଚିନ୍, ଯେଉଁମାନେ ମାନେ କମେଣ୍ଟ କରିଥିଲେ ପ୍ରିଭିୟସ୍ର କୋଶ୍ଚିନ୍ ପେପର ଆଣନ୍ତୁ, ମୁଁ ଅଲରେଡ଼ି ଏମ୍ଆଇଏଲ୍ର କୋଶ୍ଚିନ୍ ପେପର ବନେଇ ଦେଇଛି, ଓକେ, ଯେଉଁଟାକି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ବନେଇ ଦେଇଛି ପ୍ରିଭିୟସ୍ର 2023ର, ଓକେ, 2023 ମସିହାର ଯେଉଁ ଗତ ବର୍ଷ, ଗଲା ବର୍ଷର 2023ର, ଓକେ, ମୁଁ ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ପେପର ଏମ୍ଆଇଏଲ୍ ବନେଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଦେଖିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଜରୁର କରିନିଅନ୍ତୁ। ଏବଂ ଆଜିର କ୍ଲାସ୍ରେ ଆମେ ଦେଖିବା ଜେନେରାଲ ସାଇନ୍ସ, ଓକେ, ବିଜ୍ଞାନର ଯେଉଁ 50ଟି MCQ ଅଛି, ଗତ ବର୍ଷ, ପୂର୍ବ ବର୍ଷ ଯେଉଁ 2023ରେ ଏକ୍ଜାମ୍ ହୋଇଥିଲା SA2, okay, ସେ SA2 ଏକ୍ଜାମ୍ରେ ଆମେ ଦେଖିବା କୋଶ୍ଚିନ୍ କ'ଣ ଅଛି। ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ଦର୍ପଣ। କେବଳ ସମତଳ ଦର୍ପଣ, କେବଳ ଅବତଳ ଦର୍ପଣ, କେବଳ ଉତ୍ତଳ ଦର୍ପଣ, ସବୁ ଯାକ ହେବ। ଓକେ, 2 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ହେଉଛି ଦର୍ପଣର ବକ୍ରତା କେନ୍ଦ୍ରଠାରେ। 3 ନମ୍ବର କୋଶ୍ଚିନ୍ କ'ଣ ନା 3 ନମ୍ବର କୋଶ୍ଚିନ୍ ହେଉଛି, ଧଳା ଆଲୋକ ବାୟୁର ଏକ ଗ୍ଲାସ୍ କ'ଣ ପ୍ରିଜମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କା ଥାଏ? ନା ଅପସନ୍ ଏ, ଲାଲ। କ୍ୱେଶ୍ଚିନ୍ ନମ୍ବର 4 ହେଉଛି, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ନା ନରମ ଲୁହା, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ଆନ୍ସର ହେଉଛି ଅପସନ୍ ଡି, ଓମ୍ ଓ ଏମ୍ପିୟର। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସାଳ ବସ୍ତୁକୁ କ'ଣ କୁହାଯାଏ? କନୀନିକା କୁହାଯାଏ, ଅପସନ୍ ସି। 7 ନମ୍ବର କ୍ୱେଶ୍ଚିନ୍ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଦ୍ୟୁତ କ'ଣ ବିଦ୍ୟୁତ ବଲ୍ବର ସଂକେତ? ଏଇଟା ହେଉଛି ବିଦ୍ୟୁତ ବଲ୍ବର ସଂକେତ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 8 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା, ଅପସନ୍ ହେଉଛି ସି, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। କ୍ୱେଶ୍ଚିନ୍ ନମ୍ବର 9ରେ ଦେଖିବା, କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ଆନ୍ସର ହେଉଛି ଅପସନ୍ ସି, ତିନୋଟି ପ୍ରତିରୋଧକ। କ୍ୱେଶ୍ଚିନ୍ ନମ୍ବର 10ରେ, ବିଦ୍ୟୁତ ବହନ କରୁଥିବା କ'ଣ ସୋଲେନଏଡର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? ଅକ୍ଷ ସହ ସମାନ୍ତରାଳ ଭାବେ, ଅପସନ୍ ଏ। 11 ନମ୍ବର କ୍ୱେଶ୍ଚିନ୍, 1 କିଲୋୱାଟ୍ ଘଣ୍ଟା ପ୍ରତି ଜୁଲ୍ ସହ ସମାନ। କେତେ ଜୁଲ୍ ସହ? ନା 3.6 into 10 to power 6 joule। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? Option A, W by IT, okay, W by IT। Question number 13 କ'ଣ ନା 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ନା 1 ampere 10 to power 6 micro ampere ସହିତ ସମାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? କେଉଁଟି ଲେନ୍ସର ସୂତ୍ର? ନା ଅପସନ୍ ହେଉଛି ବି, 1 by V minus 1 by U equal 1 by F। Question number 15 ଦେଖିବା, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ଆଲୋକର ବିଚ୍ଛୁରଣ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ। ଅପସନ୍ ନମ୍ବର କ'ଣ? ଅପସନ୍ ସି ହେବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା କ'ଣ ଅଛି। ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜମର ଆଲୋକର କ'ଣ ବିଚ୍ୟୁତିକୁ ସୂଚାଏ? ଅପସନ୍ ବି, ଏଇ ଚିତ୍ରଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରେ ବ୍ୟାସକୁ କ'ଣ କୁହାଯାଏ? ନା ବ୍ୟାସକୁ ଦ୍ୱାରକ କୁହାଯାଏ, ଅପସନ୍ ସି। 18 ନମ୍ବର କହିଛି, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ଆନ୍ସର ହେଉଛି ଅପସନ୍ ବି, ଆଭାସୀ ଓ ସଳଖ ହେବ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି ନା ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ଅପସନ୍ ସି, ଜେନେରେଟର କୁହାଯାଏ। 20 ନମ୍ବର କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? 1 dioptre equal 1 by 1 metre, ଏ ଠିକ୍ ନୁହେଁ। ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ବାସ୍ତବ ସରଳ, ନା ଆଭାସୀ ଓ ସଳଖ, ନା ଆଭାସୀ ଓଲଟା, ନା ବାସ୍ତବ ଓଲଟା? ଅପସନ୍ ହେଉଛି ଡି, ବାସ୍ତବ ଓଲଟା। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି ନା ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ନା ବଢ଼ିଯାଏ, ଅପସନ୍ ବି। ଦକ୍ଷିଣ ହସ୍ତ ବୁଧାଙ୍ଗୁଳି ନିୟମ ଅନୁସାରେ ବୁଧାଙ୍ଗୁଳି କାହାର ଦିଗକୁ ସୂଚାଏ? ନା ଅପସନ୍ ଡି, ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଏ। 24 ନମ୍ବର କ'ଣ କହୁଛି ନା ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ନା ଅପସନ୍ ବି, 1800 ସି। ଓକେ, 1800 ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର କହିଛି କ'ଣ 25 ନମ୍ବର, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ଅପସନ୍ ସି, ସିଲିଆରୀ ମାଂସପେଶୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କ'ଣ 26 ନମ୍ବର। ତ 25ଟା ଆମର କ'ଣ ଭୌତିକ ବିଜ୍ଞାନ ସରିଯାଇଛି, ଏବେ ଆଉ 25ଟି ଜୀବ ବିଜ୍ଞାନ ଦେଖିବା। ଜୀବ ବିଜ୍ଞାନ କ'ଣ ଅଛି ନା କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? Option D, IUCN। Okay, question number 27, କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡେସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଆନ୍ସର ହେଉଛି ଅପସନ୍ ଡି, କ'ଣ ନା ଆନ୍ଥ୍ରାସାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28 ହେଉଛି, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହେଲା? ଅପସନ୍ ହେଉଛି ଡି, ସ୍ୱାଧୀନ ଓ ଅପିବିହନ ନିୟମ। କ୍ୱେଶ୍ଚିନ୍ ନମ୍ବର 29, କେଉଁଟି ଗୁରୁ ପରମାଣୁ ନୁହେଁ? ଅପସନ୍ ବି, ଉଦଜାନ। କ୍ୱେଶ୍ଚିନ୍ ନମ୍ବର 30, ଡେସ୍ ଏକ ନବୀକରଣ ଅଯୋଗ୍ୟ ଶକ୍ତି। ପେଟ୍ରୋଲିୟମ ଏକ ନବୀକରଣ ଅଯୋଗ୍ୟ ଶକ୍ତି। 31 ନମ୍ବର, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି? ଅପସନ୍ ହେଉଛି ଡି, ରାଇଜୋବିୟମ। କ୍ୱେଶ୍ଚିନ୍ ନମ୍ବର 32, ନିମ୍ନଲିଖିତ କେଉଁଟି ଏକ ଜୈବ କ'ଣ ଅବନମିତ କ୍ଷମ ପଦାର୍ଥ? ଅପସନ୍ ଡି, ପନିପରିବା। 33 ନମ୍ବର କ'ଣ, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କାହା ଉପରେ ଆଧାରିତ? ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ 34 ହେଉଛି, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ କ'ଣ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ୍ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। ଅପସନ୍ ବି, କ'ଣ ନାଭିକୀୟ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 35 ହେଉଛି, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ଅପସନ୍ ସି, ଏକ ଯୋଡ଼ା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36 ହେଉଛି, 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଥିଲା? ନା ଅପସନ୍ ଡି, ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବା କେଉଁ ଦେଶ ବିଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି? ଭାରତ, ଫ୍ରାନ୍ସ, ଜର୍ମାନୀ, ଡେନମାର୍କ। ଅପସନ୍ ହେଉଛି ସି, ଜର୍ମାନୀ। 38 ନମ୍ବର, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରେ F2 ଗଛଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? ଅନୁପାତ ହେଉଛି 9:3:3:1। ଓକେ, 39 ନମ୍ବର, ପରିସଂସ୍ଥାର ଉତ୍ପାଦନ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ନା option A, 10 calorie. Okay, question number 40 ହେଉଛି, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? Option C, Chandaka. ପରବର୍ତ୍ତୀ କ୍ୱେଶ୍ଚିନ୍ 41 ନମ୍ବର, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ଅପସନ୍ ଡି, ଜଙ୍ଗଲ ପରିସଂସ୍ଥା। ଓକେ ପିଲାମାନେ, ଯେଉଁମାନେ ଆମର ଭିଡ଼ିଓକୁ ଦେଖିନାହ ଏମ୍ଆଇଏଲ୍ର ସାହିତ୍ୟର ପ୍ରିଭିୟସ୍ର କ୍ୱେଶ୍ଚିନ୍ ପେପର, ଜଲ୍ଦି ଯାଇକରି ଦେଖିନିଅନ୍ତୁ। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। 42 ନମ୍ବର ଦେଖିବା କ'ଣ ଅଛି ନା, ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପେ ପରିଲକ୍ଷିତ ହୁଏ ଓ ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ? ଅପସନ୍ ବି, ପ୍ରଭାବୀ ଗୁଣନୀତି। 43 ନମ୍ବର, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ଅପସନ୍ ବି, ସରୀସୃପ ବିହଙ୍ଗ। କ୍ୱେଶ୍ଚିନ୍ ନମ୍ବର 44, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସର ଡେସ୍ର ଏକ ଉଦାହରଣ। ଅପସନ୍ ଡି, ଅବଶେଷାଙ୍ଗ। 45 ନମ୍ବର, ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ଅପସନ୍ ଡି, ଯବକ୍ଷାରଜାନ। କ୍ୱେଶ୍ଚିନ୍ ନମ୍ବର 46, କ'ଣ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? Option D, Lamarck. Question number 47, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ଅପସନ୍ ଏ, ପ୍ରଥମ ଖାଦ୍ୟ ସ୍ତର। 48 ନମ୍ବର, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ୍ ଗଠନ କରିଥିଲେ? Option A, Charles Elton. 49 number, କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରି ନପାରି ବିଲୁପ୍ତ ହୋଇଗଲେ? Option B, dinosaur. Question number 50, solar ଚୁଲାର ପ୍ରତିଫଳନ କେଉଁ ଧାତୁରେ ନିର୍ମିତ? Option A, aluminium. ତୁମର 50ଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। Okay, thank you all.